ହ୍ୟାଲୋ ଭିଉଅର୍ସ, ଅଲିଉଡ଼ର ଅପଡେଟ୍ ଖବରକୁ ଆପଣଙ୍କୁ ସ୍ୱାଗତ। ଅଲିଉଡ଼ରେ ପ୍ରାୟ ଏକ ଦଶନ୍ଧି ଧରି ରାଜ କରିଥିବା ହିରୋଇନ୍ ରଚନା ବାନାର୍ଜୀଙ୍କ ହିଟ୍ ପାର୍ଟନର ହେଲେ ସିଦ୍ଧାନ୍ତ ମହାପାତ୍ର। ହଁ, 90 ଦଶକରେ ସବୁଠୁ ଲୋକପ୍ରିୟ ଯୋଡ଼ି ଥିଲେ ଏହି ସିଦ୍ଧାନ୍ତ ଓ ରଚନା। ଆପଣ କ'ଣ ଜାଣନ୍ତି ଯେ ଏମିତି ବି ଓଡ଼ିଆ ସିନେମା ଅଛି, ଯେଉଁଥିରେ ସିଦ୍ଧାନ୍ତ ଓ ରଚନା ଅଭିନୟ କରିଥିଲେ ବି ସେ ଦୁହିଁଙ୍କୁ ପ୍ରେମିକ ପ୍ରେମିକା ଭୂମିକାରେ ଦେଖିବାକୁ ପାଇନଥିଲେ ଦର୍ଶକ? ଏହି ସିନେମା ହେଲା ସିଦ୍ଧିବିନାୟକ ପ୍ରଡକ୍ସନର ସୁପରହିଟ୍ ଓଡ଼ିଆ ଫିଲ୍ମ ଲକ୍ଷ୍ମୀ ପ୍ରତିମା। ଏଥିରେ ନିର୍ଦ୍ଦେଶନା ଦେଇଥିଲେ ହିଟ୍ ମେକର ମହମ୍ମଦ ମହସିନ। ଏଥିରେ ରଚନା ବନିଥିଲେ ହିରୋଇନ୍, ଆଉ ତାଙ୍କର ଯୋଡ଼ିଦାର ଥିଲେ ମିହିର ଦାସ। ଅପରପକ୍ଷରେ ସିଦ୍ଧାନ୍ତଙ୍କର ହିରୋଇନ୍ ବନିଥିଲେ ସସ୍ମିତା ପ୍ରଧାନ। ଲକ୍ଷ୍ମୀ ପ୍ରତିମାର ଅନ୍ୟ ପ୍ରମୁଖ କଳାକାର ହେଲେ ବିଜୟ ମହାନ୍ତି, ଅନିତା ଦାସ, ଶ୍ରୀତମ ଦାସ, ଲିଜା ଦାସ, ରାଇମୋହନ ଏବଂ ସୁଧାଂଶୁ ମୋହନ ସାହୁ ପ୍ରମୁଖ। ଲକ୍ଷ୍ମୀ ପ୍ରତିମାରେ ସିଦ୍ଧାନ୍ତ ସହନାୟକ ବନିଥିଲେ। ତାଙ୍କର ଚରିତ୍ରଟି ମିହିରଙ୍କ ତୁଳନାରେ ଛୋଟ ଥିଲା। ଅଲିଉଡ଼ର କିଛି ଅପଡେଟ୍ ଖବର ଜାଣିବାକୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, metro TV.